ଚଳିତ ମାସ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ଏହି ସ୍ୱଳ୍ପକାଳୀନ ଅଧିବେଶନ ବେଶ୍ ଗୁରୁତ୍ୱ ବହନ କରୁଛି। ନୂଆ ବାଚସ୍ପତିଙ୍କ ଦାୟିତ୍ୱ ଗ୍ରହଣ ସହ ଅତିରିକ୍ତ ବଜେଟ୍ ଆସିବ। ତେବେ ବିଧାନସଭା ଆରମ୍ଭର ପ୍ରଥମ ଦିନରେ ସର୍ବଦଳୀୟ ବୈଠକ ବସିବାକୁ ଥିଲାବେଳେ ବିଜେଡିର ବିଧାୟକ ଦଳ ବୈଠକ ମଧ୍ୟ ବସିବ। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ବିଜେଡି ସବୁବେଳେ ତତ୍ପର ଥାଏ। ଚଳିତ ଥର ମଧ୍ୟ ବିଧାନସଭା କିଭଳି ସୁଚାରୁ ରୂପେ ଚାଲିବ, ବିଧାନସଭାରେ ଶାସକ ଦଳର ଆଭିମୁଖ୍ୟ କ'ଣ ରହିବ, ବିରୋଧୀ ଦଳକୁ କେମିତି ମୁକାବିଲା କରାଯିବ, ସେ ନେଇ ବିଧାୟକ ଦଳ ବୈଠକରେ ଆଲୋଚନା ହେବ ବୋଲି ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ସେହିପରି ବାଚସ୍ପତି ନିର୍ବାଚନ ପାଇଁ ଆସନ୍ତାକାଲି ଅର୍ଥାତ୍ 21 ତାରିଖରେ ନାମାଙ୍କନ ହେବା ସହିତ 22ରେ ବାଚସ୍ପତି ନିର୍ବାଚନ ହେବ ବୋଲି ଶ୍ରୀ ମୁଦୁଲି ସୂଚନା ଦେଇଛନ୍ତି।
ବିଧାନସଭା ଯେତେବେଳେ ଆରମ୍ଭ ହୁଏ, ବିଜୁ ଜନତା ଦଳ ସବୁବେଳେ ତାକୁ ସୁଚାରୁ ରୂପେ କେମିତି ଚାଲିବ ଏବଂ ସେଥିରେ ଯେଉଁ ପ୍ରସଙ୍ଗ ସବୁ ଆସିବ, ବିରୋଧୀ ଦଳ ତରଫରୁ ହେଉ, ରାଜ୍ୟବାସୀଙ୍କର ବିଭିନ୍ନ ସମସ୍ୟାକୁ ହେଉ, ସେଥିରେ ବିଜୁ ଜନତା ଦଳ ସବୁବେଳେ ତତ୍ପର ଥାଏ ତାକୁ ସମାଧାନ କରିବା ପାଇଁ ଏବଂ ସମ୍ମୁଖୀନ ହେବା ପାଇଁ। ଏଥର ମଧ୍ୟ ଆମେ ଠିକ୍ ଢଙ୍ଗରେ କେମିତି ବିଧାନସଭା ଚାଲିବ ସେ ବାବଦରେ ଆମର ବିଧାୟକ ଦଳ ବୈଠକ ଅଛି, ସେଥିରେ ପ୍ରସଙ୍ଗ ଆଲୋଚନା ହେବ। ସର୍ବଦଳୀୟ ବୈଠକ ଅଛି, ହେଇନି, ସେ କଥା ଆଲୋଚନା ହେବ। ତେଣୁ ସ୍ପିକର ଇଲେକ୍ସନ ପରେ ସେ କାର୍ଯ୍ୟକ୍ରମ ସବୁ ଚାଲିବ। ବାଚସ୍ପତି ନିର୍ବାଚନ ପାଇଁ ଆସନ୍ତାକାଲି 21 ତାରିଖ ଦିନ ଏବଂ ସମୟ ଧାର୍ଯ୍ୟ କରାହେଇଛି। 10ଟାରୁ 12ଟା ଭିତରେ ନମିନେସନ୍ ପୂରଣ ହେବ ଏବଂ 22 ତାରିଖ 9:30ରେ ନିର୍ବାଚନ ହେବ ଏବଂ ତାପରେ ବାଚସ୍ପତି ନିର୍ବାଚିତ ହେବେ। ଆମେ 10:30 ବେଳେ ରଖିଛୁ ବିଜୁ ଜନତା ଦଳ ବିଧାୟକ ଦଳ ବୈଠକ। 11ଟା ବେଳେ ବିଧାନସଭା ଆରମ୍ଭ ହେବ। ସ୍ପିକର ନିର୍ବାଚିତ ହେଲା ପରେ ସିଏ ସର୍ବଦଳୀୟ ବୈଠକ ଡାକିବେ, ସମୟ ନିର୍ଘଣ୍ଟ କରିବେ ଏବଂ ସିଏ ନିର୍ବାଚିତ ହେଲା ପରେ ଡାକିବେ।